ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସମନ କରିଛି ଇଡି ଏବଂ ଗୁରୁବାର ହାଜର ହେବାକୁ କୁହାଯାଇଛି। ଖଣି ଦୁର୍ନୀତି ମାମଲାରେ ଇଡି ଏହି ସମୟରେ ପଚରାଉଚରା କରିବ ବୋଲି ସୂଚନା ରହିଛି। ପୂର୍ବରୁ ଖଣି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କ ସହଯୋଗୀ ପଙ୍କଜ ମିଶ୍ରା ଗିରଫ ହୋଇଥିଲେ। ପଙ୍କଜ ମିଶ୍ରାଙ୍କ ସହିତ ସମ୍ପୃକ୍ତ ଥିବା 18ଟି ସ୍ଥାନ ଏବଂ ତାଙ୍କର ବ୍ୟବସାୟିକ ସହଯୋଗୀମାନଙ୍କ ପ୍ରତିଷ୍ଠାନ ଉପରେ ଇଡି ଚଢ଼ାଉ କରିଥିଲା। ଏଥିସହିତ 18ଟି ସ୍ଥାନ ଏବଂ ତାଙ୍କ ବ୍ୟବସାୟିକ ସହଯୋଗୀମାନଙ୍କ ପ୍ରତିଷ୍ଠାନ ଉପରେ ଜୁଲାଇ 8ରେ ଚଢ଼ାଉ ହୋଇଥିଲା। ପଙ୍କଜ ମିଶ୍ରା ବେଆଇନ ଭାବରେ ବିପୁଳ ସମ୍ପତ୍ତି ଆୟ କରିଥିବା ଅଭିଯୋଗ ରହିଛି। ପ୍ରାୟ 42 କୋଟି ଟଙ୍କାର ସମ୍ପତ୍ତି ହାତେଇଥିବା ଏବେ ସୁଦ୍ଧା ଜଣାପଡ଼ିଛି। ମାର୍ଚ୍ଚ ମାସରେ ମିଶ୍ରା ଏବଂ ଅନ୍ୟମାନଙ୍କ ନାଁରେ ଇଡି ପିଏମ୍ଏଲ୍ଏ ଅନୁସାରେ ମାମଲା ରୁଜୁ କରିବା ପରେ ଚଢ଼ାଉ କରିଥିଲା। ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସମନ କରିଛି ଇଡି ଏବଂ ଗୁରୁବାର ହାଜର ହେବାକୁ କୁହାଯାଇଛି। ଖଣି ଦୁର୍ନୀତି ମାମଲାରେ ଇଡି ଏହି ସମୟରେ ପଚରାଉଚରା କରିବ ବୋଲି ସୂଚନା ରହିଛି। ପୂର୍ବରୁ ଖଣି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କ ସହଯୋଗୀ ପଙ୍କଜ ମିଶ୍ରା ଗିରଫ ହୋଇଥିଲେ। ପଙ୍କଜ ମିଶ୍ରାଙ୍କ ସହିତ ସମ୍ପୃକ୍ତ ଥିବା 18ଟି ସ୍ଥାନ ଏବଂ ତାଙ୍କର ବ୍ୟବସାୟିକ ସହଯୋଗୀମାନଙ୍କ ପ୍ରତିଷ୍ଠାନ ଉପରେ ଇଡି ଚଢ଼ାଉ କରିଥିଲା। ଏଥିସହିତ 18ଟି ସ୍ଥାନ ଏବଂ ତାଙ୍କ ବ୍ୟବସାୟିକ ସହଯୋଗୀମାନଙ୍କ ପ୍ରତିଷ୍ଠାନ ଉପରେ ଜୁଲାଇ 8ରେ ଚଢ଼ାଉ ହୋଇଥିଲା। ପଙ୍କଜ ମିଶ୍ରା ବେଆଇନ ଭାବରେ ବିପୁଳ ସମ୍ପତ୍ତି ଆୟ କରିଥିବା ଅଭିଯୋଗ ରହିଛି। ପ୍ରାୟ 42 କୋଟି ଟଙ୍କାର ସମ୍ପତ୍ତି ହାତେଇଥିବା ଏବେ ସୁଦ୍ଧା ଜଣାପଡ଼ିଛି। ମାର୍ଚ୍ଚ ମାସରେ ମିଶ୍ରା ଏବଂ ଅନ୍ୟମାନଙ୍କ ନାଁରେ ଇଡି ପିଏମ୍ଏଲ୍ଏ ଅନୁସାରେ ମାମଲା ରୁଜୁ କରିବା ପରେ ଚଢ଼ାଉ କରିଥିଲା।